ଫାଦରଙ୍କୁ ଲୋକେ ଭିଡ଼ି ଆଣି ଥାନାରେ ଜିମା ଦେଲେ। ଏକ ଚର୍ଚ୍ଚରୁ ବିବାଦୀୟ ଫାଦରଙ୍କୁ ଭିଡ଼ି ଆଣି ଥାନାରେ ଜିମା ଦେଇଥିବାର ଜଣାପଡ଼ିଛି। ଦୀର୍ଘ ଦିନ ଧରି ଏହି ଫାଦର ଚର୍ଚ୍ଚକୁ ନିଜ ଅକ୍ତିଆରକୁ ନେଇ ନିଜ ପରିବାର ସହ ଚର୍ଚ୍ଚରେ ରହି ଆସୁଥିଲେ। ଶେଷରେ ଲୋକେ ଅତିଷ୍ଠ ହୋଇ ଫାଦରଙ୍କୁ ଚର୍ଚ୍ଚରୁ ଭିଡ଼ି ଆଣି ଥାନାରେ ଦେଇଥିଲେ। ସୂଚନା ମୁତାବକ, ଜୋସେଫ ପାଣି ନାମକ ଜଣେ ବ୍ୟକ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ସେଣ୍ଟ ମେରି ଚର୍ଚ୍ଚର ଫାଦର ଭାବେ ଅଧିଷ୍ଠିତ ଥିଲେ। ସେ ଏହି ଚର୍ଚ୍ଚକୁ ନିଜ ଅକ୍ତିଆର କରି ସେଠାରେ ନିଜେ ରହିବା ସହ ନିଜ ପରିବାରକୁ ରଖିଥିଲେ। ଏପରିକି ଫାଦର ଜଣକ ଗାଈ, କୁକୁର ଓ ଛେଳି ଆଦି ପାଳନ କରି ନିଜ କାବ୍ଜା ଜମାଇଥିଲେ। ତାଙ୍କର ଏପରି ଜବରଦଖଲ ମନୁଆଡ଼କୁ ନେଇ କିଛି ଦିନ ପୂର୍ବେ ଚାନ୍ଦିପୁଟର କିଛି ମହିଳା ଖ୍ରୀଷ୍ଟଧର୍ମୀମାନେ ଚର୍ଚ୍ଚ ସମ୍ମୁଖରେ ଧାରଣାରେ ବସିଥିଲେ। ସେତେବେଳେ ପ୍ରଶାସନ ହସ୍ତକ୍ଷେପ ସ୍ୱରୂପ ଆଲୋଚନା କରି ଚର୍ଚ୍ଚକୁ ଖୋଲାଯାଇଥିଲା। ହେଲେ ପୁଣି ଚର୍ଚ୍ଚରେ କୌଣସି ପୂଜା ଚାଲିଥିବା ବେଳେ ଉକ୍ତ ଫାଦର ପୂଜା ସାମଗ୍ରୀ ବାହାରକୁ କାଢ଼ି ଦେଇଥିଲେ, ଯାହାକୁ ନେଇ ଚାନ୍ଦିପୁଟ ଲୋକେ ରାଗି ଯାଇ ଫାଦରଙ୍କୁ ଚର୍ଚ୍ଚରୁ କାଢ଼ି ମୋହନା ଥାନାରେ ଦେଇଥିଲେ। ଏନେଇ ଉଭୟ ପକ୍ଷ କ'ଣ କହୁଛନ୍ତି, ଶୁଣନ୍ତୁ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ପ୍ରାୟ 25 ବର୍ଷ ହେଲା ଯେଉଁ ଜୋସେଫ ପାଣି ଫାଦର ହେଇକି ଥିଲେ, 25 ବର୍ଷ ତାର ସ୍ୱ ଇଚ୍ଛାରେ ସ୍ୱେଚ୍ଛାଚାରୀ ଭାବରେ ସେ ଚାନ୍ଦିପୁର ଧର୍ମାଞ୍ଚଳର ସର୍ବସାଧାରଣ ଚର୍ଚ୍ଚକୁ ନିଜ ଅକ୍ତିଆର କରି ରଖି ଆସିଥିଲା। 2 ବର୍ଷ ତଳେ 2022ରେ ମା ମାନଙ୍କର ସହାୟତାରେ, ଲୋକମାନଙ୍କର ସମାଗମରେ ଅନେକ ପ୍ରକାର ପ୍ରୟାସ କରି ଫେଲ୍ ହେଉଥିଲୁ। କିନ୍ତୁ ଧାରଣା କରି 36 ଦିନ ବସିଲା ପରେ ରାସ୍ତା ରୋକ କଲୁ। ତାପରେ ସବ୍ କଲେକ୍ଟର, IIC sir, ତହସିଲଦାର, SDPO ଆସି ଲୋକମାନଙ୍କୁ ବୁଝାସୁଝା କରି ସେ ଚର୍ଚ୍ଚ ଖୋଲି ଦେଇଥିଲେ। ଚର୍ଚ୍ଚର ଅବସ୍ଥା ଶୋଚନୀୟ ଅଛି। ଲୋକମାନଙ୍କ ପାଇଁ ଗୋଟେ ପାରିସଲ ଅଛି। ପାରିସଲରେ ଆମେ ପ୍ରାର୍ଥନା କରିବା ପାଇଁ ତାର ଶୃଙ୍ଖଳା ଦୃଷ୍ଟିକୋଣରୁ ତାକୁ ପଚାରିକି ଆମେ ଯେତେବେଳେ ସେ ପାରିସଲରେ ପ୍ରାର୍ଥନା କରୁଥିଲୁ, ପ୍ରାର୍ଥନା ପରେ ପୂଜା ବେଦୀକୁ ସେ ତାର ସ୍ୱଇଚ୍ଛାରେ ଉଠେଇ ଯେତେବେଳେ ବାହାର କରିଦେଲା, ଲୋକ ଉତ୍ତ୍ୟକ୍ତ ହେଇ, ସରଳ ବିଶ୍ୱାସୀ ଲୋକମାନେ ଯେତେବେଳେ ଉତ୍ତ୍ୟକ୍ତ ହେଲେ, ଆଉ ସହି ନ ପାରିକି ତାକୁ ନେଇକି ଆସିଛନ୍ତି। କାଳେ ତାକୁ ମରାପିଟା କରିଦେବେ ବୋଲି ବିଶ୍ୱାସୀମାନେ କେତେ ଜଣ ତାକୁ ନେଇକି ପୋଲିସ ଥାନାରେ ହ୍ୟାଣ୍ଡ ଓଭର କରାଯାଇ।
ଆମେ ଆସିବା କାରଣ ହେଉଛି ସାର୍ ଯେ ଆମର ଯଜ୍ଞ ରୀତିନୀତି ସବୁଦିନ ଯେମିତି ଯଜ୍ଞ ହୁଏ, ସେ ଆଜି ମଧ୍ୟ ସେମିତି ଯଜ୍ଞ ଥିଲା। ହେଲେ ସେତେବେଳେ ଏ ଜୋସେଫ ପାଣି ତାଙ୍କୁ ଆମର ସେଇ ଯଜ୍ଞ ବେଦୀଟା ବାହାରେ କାଢ଼ି ଦେଇଥିଲେ। ଘର ଭିତରେ ହଉଥିଲା ସବୁବେଳେ, ସେ ଯଜ୍ଞ ବେଦୀ କାଢିକି ବାହାରେ ରଖିଦେଇଥିଲେ। ତ ଦେଖିଲୁ ଆମର ପୁରୋହିତ ବାହାରେ ପୂଜା କରୁଛନ୍ତି। ତ ସାମ୍ନାରେ ଆମର ସାହି ଅଛି, ସାହିରୁ ଆମେ ଦେଖିଲୁ ଯେ ଘର ଭିତରେ ଆଜି ପୂଜାରୀ ପୂଜା କରିବା କଥା, କିନ୍ତୁ ବାହାରେ କାହିଁକି ପୂଜା କଲା ବୋଲି ଆମେ ନିରୀକ୍ଷଣ କଲୁ। ଯେତେବେଳେ ଗଲୁ, ସେତେବେଳେ ଦେଖିପାରିଲୁ ଯେ ସେଇଠି ତ ଆମେ କେହି ଶୋଉନାହୁଁ କି ଆମର ପୂଜାରୀ ରହୁନାହିଁ। କାହିଁକି ସେ ଥିବା ଯୋଗୁଁ ବୋଲିକି ସେ ଅଲଗାରେ ରହିଯାଉଛନ୍ତି। ତାଙ୍କର ଅଫିସ ଟାଇମରେ ଅଫିସ କାମ ସାରି ସେ ରାତିରେ ମୋହନା ଆସିକି ଶୋଉଛନ୍ତି। ତ ଆଉ କିଏ ବନ୍ଦ କରିବ ଯେ ଖୋଲା ହେଇଥିବା ଘରକୁ ପୁଣି ଆଉ ଥରେ ତାଲା ପକେଇ ସେ ଘରଟାକୁ ବନ୍ଦ କରିସାରିଛି। ମାନେ ଚର୍ଚ୍ଚ ବନ୍ଦ କରିଛି, ତାପରେ ପାରିସଲ ବି ବନ୍ଦ କରିଦେଇଛି। ତ ସେଇ ଦିଟା ଘର ତ ଖୋଲା ଥିଲା ନା, ତ ଆଉ କେହି ଅଛନ୍ତି ସେଇଠି? କେବଳ ତାଙ୍କର ଫ୍ୟାମିଲି ଆଉ ସେ ହିଁ ରହୁଛନ୍ତି। ତାପରେ ତାଙ୍କର ପୋଷା କୁକୁର, ଗାଈ, ଛେଳି ଏମିତି ରହୁଛନ୍ତି। ଦେଖିଲା ପରେ ଗଲୁ, ସେଇ ଘଟଣାସ୍ଥଳକୁ ଯାଇକି ତଦନ୍ତ କଲୁ ଯେ ଆଉ ସିଏ ହିଁ ଏ ପ୍ରକାର ଘଟଣା କରିଛି। ସେଥିପାଇଁ ଆମେ ସମସ୍ତେ ମା ମାନେ, କୌଣସି ପୁରୁଷ ଲୋକ ସେଇଠି ନଥିଲେ, କିନ୍ତୁ ଆମେ ମା ମାନେ ସମସ୍ତେ ଉତ୍ତ୍ୟକ୍ତ ହେଇକି ସେ ଘଟଣାସ୍ଥଳକୁ ଯାଇ ତାଙ୍କୁ ଆମେ ଥାନାକୁ ନେଇକି ଆସିଛୁ।
ହଁ, ଫାଦର ଜୋସେଫ ପାଣି, ଚାନ୍ଦିପୁର ସେଣ୍ଟ ମେରି ଚର୍ଚ୍ଚର ଫାଦର ମୁଁ। ମୋର କେସ୍ ଷ୍ଟାଟସ୍ ଆରମ୍ଭରୁ ରହି ଆସିଛି। ମୁଁ 28 ବର୍ଷ ଚାନ୍ଦିପୁର ଚର୍ଚ୍ଚର ଫାଦର ଭାବେ ରହି ଆସିଛି। ଆଜିର ଘଟଣା, ସେମାନେ ସେତେବେଳେ ଭାଙ୍ଗି ପଶି ଆଜି ପର୍ଯ୍ୟନ୍ତ ଭିତରେ, ଗିର୍ଜା ଭିତରେ ଯିବା ଆସିବା କରୁଛନ୍ତି। ଷ୍ଟାଟସ୍ ଅର୍ଡର ବାଦେ ବି ବହୁତ ଥର ତାଲା ଭାଙ୍ଗି ଭିତରେ ଆସୁଛନ୍ତି, ମୋତେ ଆକ୍ରମଣ କରି ମୋ ଖ୍ରୀଷ୍ଟମାନଙ୍କୁ ହଇରାଣ କରିବାକୁ ଆସିଛନ୍ତି। ତେଣୁ ପର୍ବ ଥିଲା, ସେମାନେ ଭିତରେ ଥିବାରୁ ଆମେ ଶାନ୍ତିରେ ରୁହ, ଆମେ ସେଠି ହସ୍ତକ୍ଷେପ କରୁ। ସେମାନେ ତ ଗିର୍ଜା ଯାଉଛନ୍ତି, ପର୍ବ ଯାଉଛନ୍ତି। ତେଣୁ ପୋଲିସ ଆଡମିନିଷ୍ଟ୍ରେସନ ଆମକୁ ମତେ କହିଲେ, ସେମାନେ ଯେହେତୁ ଏସପି ପାଖକୁ ବି ଆମେ ଯାଇଥିଲୁ ଆଉ ପ୍ରପର୍ଟି ଉପରେ ତାଙ୍କ ଅଧିକାର ନାହିଁ। ତାଙ୍କେ ପ୍ରାର୍ଥନା ପାଇଁ ଅନୁରୋଧ କରିଥିଲେ, ଗିର୍ଜା ଯିବେ, ଗିର୍ଜାରୁ ଫେରିକି ଯିବେ। ଆଉ ଅନ୍ୟ କୌଣସି ଫାଦରଙ୍କୁ ଏରିଆ କଟ୍ କରିছে ପ୍ରପର୍ଟିର ଅଧିକାର ନାହିଁ। କି କଣ ହେଲା, ଗିର୍ଜାର ଜିନିଷ ଯୋଉଠି ବନ୍ଦ କରାହେଲା, ଯୋଉଟା ପ୍ରପର୍ଟି, ସେଠି ତାଙ୍କର ଯଜ୍ଞ ପ୍ରୟୋଗ କରିବାର ଅଧିକାର ନାହିଁ। ସେମାନେ ସେଟାକୁ ଭଙ୍ଗା ଆଞ୍ଜା କରୁଛନ୍ତି। ଆଜ୍ଞା ଅନୁମତି ଦେଲା ପରେ ଯାତ୍ରା ବେଳେ ଆଜ୍ଞା ଖୋଲିଲେ, ଭାଙ୍ଗିଦେଲେ। ମୁଁ ତାକୁ ସଜାଡ଼ି ପକେଇଦେଲି। ତାପରେ ଗିର୍ଜାର ଜିନିଷ ସେ ଭିତରେ ନେଇଥିଲେ, ଗିର୍ଜା ଛାଡ଼ିକି ତାଙ୍କୁ ଗିର୍ଜାର ପ୍ରାର୍ଥନା କରି ଯିବା ପାଇଁ ପୋଲିସ ଆଡମିନିଷ୍ଟ୍ରେସନ ଅନୁମତି ଦେଇଛନ୍ତି। ତେଣୁ ସେମାନେ ଗିର୍ଜାର ସାମାନ ସେଠି ନେଇ ସେ ଜାଗା ଭାଙ୍ଗରୁଜ କରି ଅଧିକାର କରିଥିବାରୁ ମୁଁ ତାକୁ ତାଲା ଖୋଲି ବାହାର କରିଦେଲି। ସେଇଟା ଗିର୍ଜାକୁ ନିଅ ବୋଲି ବାହାରେ ରଖିଦେଲି।